ଭୟଙ୍କର ସ୍ଥିତି। ଖାଦ୍ୟାଭାବ ପରେ ଭୋକର ବିକଳ ଚିତ୍ର। ଜାତିସଂଘ ପଣ୍ୟାଗାରକୁ ଧସେଇ ପଶିଲେ ଲୋକେ, ଆଉ ପଣ୍ୟାଗାରରୁ ସହାୟତା ସାମଗ୍ରୀ ବୋହି ନେଇଛନ୍ତି। ପଣ୍ୟାଗାର ଆଗରେ ଲାଗିଥିଲା ହଜାର ହଜାର ଲୋକଙ୍କ ଗହଳି, ଆଉ ସହାୟତା ସାମଗ୍ରୀ ନେବା ପାଇଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦଳାଚକଟାରେ ବହୁ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆଉ ସେପଟେ ଆମେରିକା ପକ୍ଷରୁ ସହାୟତା ଦେବା ଆରମ୍ଭ ହୋଇଛି। ରାଫା ସହରରେ ସହାୟତା ପାଇଁ ଲାଗିଛି ଭିଡ଼, ଆଉ ରାଫାରେ ସହାୟତା ବାଣ୍ଟିଛନ୍ତି ସ୍ୱେଚ୍ଛାସେବୀ ସଂସ୍ଥା। ଆମେରିକା ସହଯୋଗରେ ସହାୟତା ବଣ୍ଟନ କରାଯାଉଛି। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ମିଳିତ ସହାୟତା ପ୍ରଦାନ କରାଯାଉଛି, ଆଉ ସହାୟତା ଅପେକ୍ଷାରେ ଅଛନ୍ତି ହଜାର ହଜାର ଲୋକ। ଯୁଦ୍ଧ ଏବଂ ଯୁଦ୍ଧର ପରବର୍ତ୍ତୀ ଚିତ୍ର କ'ଣ ହୋଇପାରେ, ଗାଜାର ସ୍ଥିତିକୁ ଯିଏ ଦେଖୁଛି ସେ ବୁଝିପାରୁଛି କେତେ ଦୁଃଖଦାୟକ, କେତେ କଷ୍ଟଦାୟକ ଏବଂ ଏ ପରିସ୍ଥିତିର ଯେଉଁମାନେ ସାମ୍ନା କରୁଛନ୍ତି ସେମାନଙ୍କ ସ୍ଥିତି କ'ଣ ହୋଇପାରେ। ଏ ଚିତ୍ର, ଏ ଦୃଶ୍ୟ ବହୁତ କିଛି ବୟାନ କରୁଛି। ଆମେ ଆପଣଙ୍କୁ ଦେଖାଉଛୁ ଗାଜାର ଚିତ୍ର, ଯେଉଁଠି ଯୁଦ୍ଧର ବିଭୀଷିକା ଏବଂ ଇସ୍ରାଏଲର ଆକ୍ରମଣରେ ଗୋଟିଏ ପ୍ରକାର ଗାଜା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ଗାଜାର ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ ସମସ୍ୟା, ପାନୀୟ ସମସ୍ୟା, ରହିବା ସମସ୍ୟା, ଏ ତମାମ ସମସ୍ୟା ଭିତରେ ଜୀବନ ଜୁଝୁଛି। ଏବଂ ଯେଉଁଠି ଖାଦ୍ୟର କୌଣସି ଏକ ଆଶା ରହୁଛି ବା କୌଣସି ଜାଗାରେ ଖାଦ୍ୟ ପହଞ୍ଚି ଯାଉଛି, ସେ ଜାଗାରେ ଅନେକ ମାତ୍ରାରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଭିଡ଼ ଏମିତି ହେଉଛି କି ଦଳାଚକଟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଖାଦ୍ୟ ପାଇଁ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ତେଣୁ ଗାଜାର ଏ ଚିତ୍ର ବିଶ୍ୱବାସୀଙ୍କ ପାଇଁ ଗୋଟିଏ ପ୍ରକାର ଦର୍ପଣ ବା ମିରର କୁହାଯାଇପାରେ, ଯାହା ଯୁଦ୍ଧର ପରିସ୍ଥିତି କେତେ ଭୟଙ୍କର ହୋଇପାରେ, ପରବର୍ତ୍ତୀ ସମୟରେ ଜୀବନ କେମିତି ସଂଘର୍ଷ କରେ, ଏ ହେଉଛି ତାର ଉଦାହରଣ ବା ଏ ହେଉଛି ତାର ଚିତ୍ର। ଗୋଟିଏ ପଟେ ଆମେରିକା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବର୍ତ୍ତମାନ ଗାଜାରେ ସହାୟତା କରୁଛନ୍ତି ଏବଂ ରାଫା ସହରରେ ମଧ୍ୟ ଆଜି ଅନେକ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିଥିଲେ, ସ୍ୱେଚ୍ଛାସେବୀ ପହଞ୍ଚିଥିଲେ ଏବଂ ସାଧାରଣ ଲୋକଙ୍କୁ ସହାୟତା କରିବା ପାଇଁ ଚେଷ୍ଟା କରିଥିଲେ। ସହାୟତା ବାବଦରେ ଲୋକଙ୍କୁ ଖାଦ୍ୟ ସାମଗ୍ରୀ, ପିନ୍ଧିବା ଏସବୁ ଦ୍ରବ୍ୟ ଦିଆଯାଉଛି ଏବଂ ତାକୁ ନେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା, ଲୋକଙ୍କ ଭିତରେ ଭିଡ଼ ଏବଂ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଉଛି। କୁହାଯାଏ ଭୋକର ଦାଉରେ ମଣିଷ କିଛି ମଧ୍ୟ କରିପାରେ ଏବଂ ତାର ପୁରା ଜ୍ୱଳନ୍ତ ଉଦାହରଣ ଆମେ ଦେଖୁଛେ ଗାଜାରେ ବା ରାଫା ସହରରେ, ଯେଉଁଠି ଭୋକର ଜଳାରେ ମଣିଷ କିଛି ମଧ୍ୟ କରିପାରେ ଏବଂ କିଛି ମଧ୍ୟ କରିବା ପାଇଁ ପଛାଇ ନଥାଏ। ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ଗାଜାରେ ସୃଷ୍ଟି ହେଉଛି, ଯେଉଁଠି କୌଣସି ଖାଦ୍ୟର ସୂଚନା ମିଳୁଛି ବା କୌଣସି ରିଲିଫର ସୂଚନା ମିଳୁଛି, ସେ ଜାଗାରେ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଲୋକେ ପହଞ୍ଚୁଛନ୍ତି, ଏକତ୍ରିତ ହେଉଛନ୍ତି, ଛୁଆ, ବୁଢ଼ା, ମହିଳା ସମସ୍ତେ ଧାଁ ଦୌଡ଼ରେ ଲାଗୁଛନ୍ତି ଏବଂ ଏହାରି ଭିତରେ ଅନେକ ଜୀବନ ମଧ୍ୟ ଚାଲିଯାଉଛି, କାରଣ ଦଳା ଚକଟାର ମଧ୍ୟ ଅନେକ ଆଶଙ୍କା ରହିଛି। ତେଣୁ ଗାଜାରେ ବସବାସ କରୁଥିବା ଲୋକେ ବା ଗାଜା ବାସିନ୍ଦା କିଭଳି ଅବସ୍ଥାରେ ବର୍ତ୍ତମାନ ଜୀବନ ବଞ୍ଚୁଛନ୍ତି ଏବଂ ଜୀବନ ପାଇଁ ପ୍ରତିଟି ମୁହୂର୍ତ୍ତରେ କିଭଳି ସଂଘର୍ଷ କରିବା ପାଇଁ ପଡ଼ୁଛି, ସେ କଥା ସେମାନେ ଠିକ୍ ଭାବରେ ଜାଣିପାରୁଛନ୍ତି। କିନ୍ତୁ ଏ ଚିତ୍ର ନିଶ୍ଚୟ ସମସ୍ତଙ୍କୁ ବ୍ୟଥିତ କରିବ, ଦୁଃଖ ଦେବ, କାରଣ ମଣିଷ କେତେ ସଂଘର୍ଷ କରିପାରେ। ଏହା ବାଦ ଅନେକ ଚିତ୍ର ଆମର ହସ୍ତଗତ ହେଉଛି। ପ୍ରତିଟି ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଏବଂ ସେଠାକାର ପରିସ୍ଥିତି କ'ଣ ଏ ଚିତ୍ର ଦେଖିଲା ପରେ ଆପଣ ଅନୁମାନ କରିପାରୁଥିବେ। ହଜାର ହଜାର ଲୋକ, ଗୋଟିଏ ପ୍ରକାର ଜନସମୁଦ୍ରର ଭ୍ରମ ଏବଂ ଏହା କୌଣସି ଯାତ୍ରା ନୁହେଁ ବା କୌଣସି କାର୍ଯ୍ୟକ୍ରମ ନୁହେଁ, ବରଂ ଖାଦ୍ୟ ନେବା ପାଇଁ, ରିଲିଫ ନେବା ପାଇଁ ଏ ହେଉଛି ଲୋକଙ୍କ ଭିତରେ ପ୍ରତିଯୋଗିତା ଏବଂ ଜୀବନ ଏଠି କିଭଳି ଦୁର୍ବିସହ, ଜୀବନ କେତେ ସଂଘର୍ଷ କରୁଛି, ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ। ତେଣୁ ଗାଜାର ସ୍ଥିତି ବିଶ୍ୱବାସୀଙ୍କ ପାଇଁ ମଧ୍ୟ ସନ୍ଦେଶ, ଯୁଦ୍ଧର ପରିଣାମ କ'ଣ ହୋଇପାରେ, କେତେ ଭୟଙ୍କର ହୋଇପାରେ, ମଣିଷ ଜୀବନ କେମିତି ସଂଘର୍ଷମୟ ହୋଇପାରେ, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏବଂ ଏବେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି, କାରଣ ଏବେ ମଧ୍ୟ ଯୁଦ୍ଧ ଆଶଙ୍କା ବା ଆକ୍ରମଣର ଭୟ କମି ନାହିଁ। ତେଣୁ ଆଗାମୀ ସମୟରେ ଆଉ କ'ଣ ପରିସ୍ଥିତି ସୃଷ୍ଟି ହେଉଛି ତାହା ସମୟ କହିବ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
Coming up.